ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚାଟ ରେସିପି। ଘରେ ଆମେ ମାର୍କେଟ ପରି କିପରି ଚାଟ ପ୍ରସ୍ତୁତ କରିବା ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଚାଟକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କିଛି ସିଝା ଆଳୁ ନେଇଛୁ। ୟାକୁ ଅଳ୍ପ ଭାଙ୍ଗିଦେବେ। ଆଉ କିଛି ସିଝା ମଟର ନେଇଛୁ। ବର୍ତ୍ତମାନ କରେଇରେ କିଛି ରିଫାଇନ୍ ଅଏଲ୍ ନେଇଛୁ, ଗୋଟେ ଚାମଚ ପ୍ରାୟ ହେବ। ଛୋଟ ଚାମଚ ଜିରା, ଗୋଟା ଜିରା, ଅଳ୍ପ କିଛି କଟା ପିଆଜ। ବର୍ତ୍ତମାନ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଛୋଟ ଛୋଟ ଭଙ୍ଗା ହେଇଥିବା ଆଳୁକୁ ବର୍ତ୍ତମାନ ଆମେ ଏଠି ପକାଇ ନେବା। ଆପଣମାନେ ଦେଖିପାରୁଥିବେ, ଆଳୁକୁ ପୁରା ଚକଟିବେନି। ସିଝା ମଟରକୁ ପକାଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଚାମଚ ଚାଟ ମସଲା ପକାଇବା, ଅଧା ଚାମଚ ଗରମ ମସଲା ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ କିଛି କସ୍ତୁରୀ ମେଥିରେ ଏଥିରେ ଭୁନିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଟକୁ ମାର୍କେଟ ପରି କରିବା ପାଇଁ କିଛି ଫୁଡ଼୍ କଲର୍ ନେବା। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପାଣି ଏଥିରେ ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ୟା ଭଲ ଭାବରେ ମିଶିଯାଇଛି। ୟାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏହା ଫୁଟିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତ ୟା ଭିତରେ ଆମେ ଖଟା ପାଣିଟି ପ୍ରସ୍ତୁତ କରିନେବା। ଖଟା ପାଣିକୁ ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛୁ। ଏଥିରେ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଏଥିରେ ଆମେ ଗୋଟେ ଲେମ୍ବୁକୁ ସମ୍ପୂର୍ଣ୍ଣ ରୂପେ ଚିପୁଡ଼ି ଦେଇଛୁ। ଏଥିରେ ଅଧା ଚାମଚ କଳା ଲୁଣ ପକାଇବା, ଅଧା ଚାମଚ ଚାଟ ମସଲା ପକାଇବା, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲୁଣ ପକାଇବା, କିଛି ପୋଦିନା ପତ୍ର ସହ କଞ୍ଚା ଲଙ୍କାକୁ କାଟିକି ଆମେ ଏଠି ଭଲ ଭାବରେ ୟାକୁ ଛେଚି ଦେଇଛୁ। ଏଇଟାକୁ ଏଥିରେ ମିଶାଇଦେବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ସବୁ ଜିନିଷ ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଖଟା ପାଣିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଚାଟଟି ଭଲ ଭାବରେ ଫୁଟିଯାଇଛି। ଏହାକୁ ପୁଣି ଥରେ ଗୋଳେଇ ନେବା। ଆମର ଚାଟଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଗ୍ୟାସକୁ ଆମେ ବନ୍ଦ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମେ ଚାଟକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ବର୍ତ୍ତମାନ କଟା ହେଇଥିବା ପିଆଜ, ଗାଜର ଓ କାକୁଡ଼ିକୁ ଏଥିରେ ପକାଇବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଆମେ ପକାଇବା। ୟା ଉପରେ ଟିକେ ଚାଟ ମସଲା ପକାଇଦେବା। ୟା ଉପରେ ଆମେ କିଛି କର୍ଣ୍ଣଫ୍ଲେକ୍ସକୁ ପକାଇଦେବା। ଅଳ୍ପ କିଛି ସେଉ ପକାଇଦେବା। ଉପରେ ଟିକେ ସସ୍ ପକାଇ ନେବା। ଆପଣ ଚାହିଁଲେ ୟା ଉପରେ ଦହି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଏଥିରେ ଖଟା ପାଣି ଆମେ ପକାଇବା। ଆପଣମାନେ ଦେଖିପାରୁଥିବେ, ଆମର ଚାଟଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।